Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ରେ ରହିବ ଟପ୍ 50 ଜିଓଗ୍ରାଫିର ଆମର କୋଶ୍ଚିନ୍ ରହିବ, ଯେଉଁଟାକି ଜେଟି ଆଉ ଆମର OTET ପିଲାମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। ତ ଆମର 50ଟା ଯେଉଁ କୋଶ୍ଚିନ୍ ଆସୁଛି, ଇଏ ହେଉଛି ବଛା ବଛା କୋଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟାକି ଆମର ରହିବ। ପ୍ରିଭିୟସ୍ ଇୟର୍ ବହୁତ ସାରା କୋଶ୍ଚିନ୍ ଏଥିରେ ଆସିଛି, ଯେଉଁଟାକି ଆଗକୁ ବି ଆସିପାରେ। ତ ସେଥିପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ନେବା, ଇଚ୍ କୋଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମେ ପୁରା ପ୍ରପର୍ ଏକ୍ସପ୍ଲେନ୍ ସହିତ ଆମେ ଭଲସେ ବୁଝିବା, କନସେପ୍ଟ କ୍ଲିୟର୍ କରିକି ଆମେ କ୍ଲାସ୍କୁ ଆଟେଣ୍ଡ କରିବା। ତ ଆମର ଯଦି ଆଜି ଫାର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଦେଖିବା, ଆମର ଗୋଟେ ଆସର୍ସନ୍ର ଗୋଟେ କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, subtropical high pressure belts are associated with descending air. ଆମର ରିଜନ୍ରେ ଦେଉଛି, descending air warms and creates low pressure. ତ ଏଥିରୁ ଆମେ ଦେଖିବା ଯଦି ଏଥିରୁ କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। Both A and R are true and R explains A. Both A and R are true but R does not explain A. A is true, R is false ଆଉ A is false, R is true. ତ ଏଥିରୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଆମେ ଏଥିରେ ଦେଖୁଛେ, ଆମର subtropical high pressure belts are associated with descending air, ଏଇଟା ଆକ୍ଚୁଆଲି ଟ୍ରୁ ହେଉଛି। କାହିଁକି ନା ଆମର ଯଦି ଆମେ ଦେଖିବା ସବ୍ ଟ୍ରପିକାଲ, ମାନେ ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟ, ଯେଉଁଟାକି ଆମର କ'ଣ 30 ଡିଗ୍ରୀ ଲାଟିଟ୍ୟୁଡ଼ରେ ଅଛି, ଯେଉଁଠିକି ଏୟାର କ'ଣ ହୁଏ, ସବୁବେଳେ ଡିସେଣ୍ଡିଂ ହେଇକି ଥାଏ, ଯେଉଁଠିକି ହାଇ ପ୍ରେସର ଯେଉଁଠିକି ସୃଷ୍ଟି କରେ। ଓକେ, କିନ୍ତୁ ଯଦି ଆମେ ଦେଖିବା ଏଥିରେ descending air warms are creates low pressure, ଏଇଟା ଆମର ରଙ୍ଗ ଅଛି। ଏଠି ଆମର ସେ ଲୋ ପ୍ରେସର କରେ ନାହିଁ। ଓକେ, ତେଣୁ ଏଠି ଆର୍ ହେବ ଭୁଲ। ତେଣୁ ଏଥିରେ ଆମର ସି ହେଉଛି ଆମର right answer. A is true ଆଉ ଆର୍ ହେଉଛି ଫଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 2କୁ। ନମ୍ବର 2 କ୍ୱେଶ୍ଚିନ୍ ଦେଖିବା ଆମେ, which is correctly matched? ଆମର ଏଥିରୁ କେଉଁଟା ସଠିକ୍ ମେଳ ହେଉଛି? Jet stream troposphere, ozone layer troposphere, weather stratosphere, air traffic mesosphere. ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ଆମର କେଉଁଟା ହେଉଛି ମାନେ କରେକ୍ଟଲି ମ୍ୟାଚ୍ ହେଇକରି ଅଛି? ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଆମର ଜେଟ୍ ଷ୍ଟ୍ରିମ୍ ଟ୍ରପୋସ୍ଫିୟର। ତ ଆମେ ଜେଟ୍ ଷ୍ଟ୍ରିମ୍ ଟ୍ରପୋସ୍ଫିୟରରେ ହିଁ ଥାଏ, ଯେଉଁଠିକି ହାଇ ସ୍ପିଡ଼ ୱାଇଣ୍ଡ ଫ୍ଲୋ, ଯେଉଁଟାକି ଆମେ କହିବା ୱିଣ୍ଡ ଫ୍ଲୋ ସେଠି ହେଇଥାଏ। ଓଜୋନ୍ ଲେୟାର ଷ୍ଟ୍ରାଟୋସ୍ଫିୟରରେ ହିଁ ଅଛି। ଓକେ, ତ ଏଇଠି ଆମର ଟ୍ରପୋସ୍ଫିୟର ଲେଖା ହେଇଛି, ତେଣୁ ଏଇଟା ଷ୍ଟ୍ରାଟୋସ୍ଫିୟର ହେବା କଥା, ତେଣୁ ଏଇଟା ରଙ୍ଗ ଅଛି। ଓକେ, ତେଣୁ ଅପସନ୍ ବି ଆମର ଭୁଲ ହେଉଛି। ୱେଦର ଷ୍ଟ୍ରାଟୋସ୍ଫିୟର ନୁହେଁ କି ଏୟାର ଟ୍ରାଫିକ୍ ମେସୋସ୍ଫିୟର ନୁହେଁ, ତେଣୁ ଏଇଟା ହେଉଛି ନା ଜେଟ୍ ଷ୍ଟ୍ରିମ୍ ଟ୍ରପୋସ୍ଫିୟର। ତେଣୁ ଏଠି ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା number 3. Consider the following statements. Equator receives a maximum solar radiation. ଆମର ଦେଖିବା ଏଇଟା ହେଲା ଆମର ୱାନ୍ କ୍ୱେଶ୍ଚିନ୍। ଦେନ୍ ଆମର ଆସିଲା polar region receives more heat than tropics. ଆମର second question, Earth is tilted at 23.5 degree. ତ ଇଏ ଆମର ଥ୍ରୀ କ୍ୱେଶ୍ଚିନ୍ ରହିଲା। ତ ଏଥିରୁ ପଚାରୁଛି ଯେ which is correct? One only, one and three only, two and three only ନା ଆମର ଅଲ୍ ଠିକ୍ ଅଛି? ତ ଆମେ ଯଦି ଦେଖୁଛେ equator receives maximum solar radiation, ତ ଏଇଟା ଯଦି ଆମେ ଦେଖିଲେ ଅର୍ଥ ଏଇଟା ହେଲା ଆମର ଇକ୍ୱେଟର। ଆମର ସନ୍ ରେଜ୍ କ'ଣ କରୁଛି ନା ଡିରେକ୍ଟଲି ଆମର ଇକ୍ୱେଟର ପାଖାପାଖି ରହୁଛି। ଓକେ, ତେଣୁ ଏଥିରେ ଆମେ ବୁଝିଗଲେ ଯେ ଅର୍ଥରେ କ'ଣ ହେଉଛି, ସୋଲାର ରେଡ଼ିଏସନ୍ ଇକ୍ୱେଟରରେ ବହୁତ ଅଛି। ତେଣୁ ଏଇଟା ଆମର ରାଇଟ୍ ହେଉଛି, ଏକ ନମ୍ବରଟା ଠିକ୍ ଅଛି। ଦେନ୍ ଆମର ଆସିଲା 2 number, polar region receive more heat than tropics. ତ ଏମିତି ଏଇଠି ଆମେ ଦେଖିଲେ ଆମର north pole, south pole. Okay, ତ ଦୁଇଟାଙ୍କ ପୋଲ୍ରେ ଆମର ଯଦି ଆମେ ଦେଖୁଛେ ଏଠି, ଇଏ ଆମର ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍, ତ ଏଇଠି ଆମର ସନ୍ ରେଜ୍ କ'ଣ ହେଉଛି, ତେର୍ଛା ହେଇକି ପଡ଼ୁଛି। ତେଣୁ ନିହାତି ଭାବରେ ଆମର ଏଠି କ'ଣ ସନ୍ ରେଜ୍ ଯେହେତୁ ନାହିଁ, ତେଣୁ ହିଟ୍ ବି ନାହିଁ, ତେଣୁ ଏଇଟା ଆମର ରଙ୍ଗ ଆସୁଛି। ଦେନ୍ ଆସିଲା Earth is tilted at 23.5 degree. ତ ଓକେ, ଇଏ ବି ଆମର ଠିକ୍ ଅଛି। ଆମର ପୃଥିବୀ କ'ଣ ହେଉଛି ନା ଆମର ଢଳେଇ ହେଇକିରି ରହୁଛି, ତେଣୁ ଆମର ଏଇଟା ଥ୍ରୀ ହେବ ରାଇଟ୍ ଆନ୍ସର୍। ଓକେ, ତେଣୁ ଏଥିରେ ଆମର ଥ୍ରୀ ବି ଠିକ୍ ଅଛି ଆଣ୍ଡ ୱାନ୍ ଠିକ୍ ଅଛି। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି ଆମର? ବି ହେବ ଠିକ୍ ଅଛି। ଓକେ, ତେଣୁ ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ ନମ୍ବର 4 କ୍ୱେଶ୍ଚିନ୍କୁ। ନେକ୍ସଟ ଦେଖିବା ଆମେ number 4, which ocean current is responsible for fog formation? ଆମର କେଉଁ କରେଣ୍ଟ ଫଗ୍ ତିଆରି କରେ? ଆମର ୱାର୍ମ କରେଣ୍ଟ, କୋଲ୍ଡ କରେଣ୍ଟ ନା ଆମର ଡିପ୍ କରେଣ୍ଟ ନା ଆମର ସର୍ଫେସ୍ କରେଣ୍ଟ? ତ ଏଥିରେ ରାଇଟ୍ ଆନ୍ସର୍ ଆମେ ଜାଣିପାରୁଛେ ଯେ ଆମର କୋଲ୍ଡ କରେଣ୍ଟ, ଯେଉଁଟାକି ଆମର କ'ଣ କରେ ନା ଆମର ଫଗ୍ ତିଆରି କରେ। କୋଲ୍ଡ କରେଣ୍ଟ ଯେଉଁଠାରେ ୱାର୍ମ ଏୟାର ସହିତ କି ମିଶିଯାଏ, ସେଠାରେ କ'ଣ ହୁଏ? କଣ୍ଡେନସେସନ୍ ତିଆରି ହେଇକିରି ଆମର ଫଗ୍ ତିଆରି ହୁଏ। ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 5 ଯିବା। Next 5 number question, which of the following is true about fold mountain? ଏଥିରୁ କେଉଁଟା ଫୋଲ୍ଡ ମାଉଣ୍ଟେନ୍? ଆମର ଜାଣିଛେ ଆମର ହିମାଳୟ, ଯେଉଁଟାକି ଆମର ଗୋଟେ ଫୋଲ୍ଡ ମାଉଣ୍ଟେନ୍ର ଉଦାହରଣ। ତ ସେ ଫର୍ମେସନ୍ କେମିତି ହେଉଛି? Formed by erosion, formed by sediment deposition, formed by plate collision, ଆମର ଫର୍ମଡ ବାଇ ଭୋଲକାନିକ୍ ଇରପ୍ସନ୍। ତ ଏଠୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଆମର ଫୋଲ୍ଡ ମାଉଣ୍ଟେନ୍, ଯେଉଁଟାକି ଆମର କ'ଣ କରେ ନା ଟେକ୍ଟୋନିକ୍ ପ୍ଲେଟ୍ କୋଲିସନ୍ ଦ୍ୱାରା ଗଠିତ ହେଇଥାଏ। ତେଣୁ ଆମର ଫର୍ମଡ ବାଇ ପ୍ଲେଟ୍ କୋଲିସନ୍ ଯେଉଁଟା ଆମର ରାଇଟ୍ ଆନ୍ସର୍ ହେବ। ଆମର ଏଠି ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ ନମ୍ବର 6 କ୍ୱେଶ୍ଚିନ୍କୁ। ନେକ୍ସଟ ଆମର number 6 question, which latitude is called line of heat equator?
ହିଟ୍ ଇକ୍ୱେଟରକୁ ଆମେ କାହାକୁ କହିବା? କେଉଁ ଲାଟିଚ୍ୟୁଡ଼କୁ ଆମେ ହିଟ୍ ଇକ୍ୱେଟର ବୋଲି ଆମେ କହିବା? ଆମର 0 degree 23.5 degree ନର୍ଥକୁ କହିବା ନା ଆମର 23.5 degree ସାଉଥକୁ କହିବା ନା ଆମର 45 ଡିଗ୍ରୀ କହିବା? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ହିଟ୍ ଇକ୍ୱେଟର ଯେଉଁଟାକି କ'ଣ କହେ ନା ଆମର ଜାଣିଛେ ଆମର 23.5 ଡିଗ୍ରୀ ଆମର ଅର୍ଥ ଢଳେଇ ହେଇକିରି ଯେଉଁଠୁ ରହୁଛି। ଓକେ, ତେଣୁ ହିଟ୍ ଇକ୍ୱେଟର କ'ଣ ନା ଲାଟିଟ୍ୟୁଡ଼ର ନିକଟରେ ଥାଏ ଯେଉଁଟା। ଓକେ, ଯେଉଁଠି ଟେମ୍ପରେଚର ହାଇଏଷ୍ଟ ଥାଏ, ସନ୍ ରେଜ୍ ଆମର ଡିରେକ୍ଟଲି ସେଠି ପଡ଼ିଥାଏ। ତେଣୁ ଆମର ରାଇଟ୍ ଆନ୍ସର୍ ହେବ ଆମର 23.5 ଡିଗ୍ରୀ ନର୍ଥରେ ହିଁ ଆମର ରାଇଟ୍ ଆନ୍ସର୍ ହେବ, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ। Next number 7 question, which drainage pattern is formed due to fault lines? Fault lines ଦ୍ୱାରା କେଉଁ ଡ୍ରେନେଜ୍ ପାଟର୍ନ ତିଆରି ହୁଏ? ଆମର ଡ୍ରେନେଜ୍ ପାଟର୍ନ ଉପରେ ବି ଆମର ବହୁତ ସାରା କୋଶ୍ଚିନ୍ ଆସେ। ଆମର ରିଭରର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ଥାଏ ଆମର, ତା ଉପରେ ବହୁତ ସାରା କୋଶ୍ଚିନ୍ ଆସେ। ଯେହେତୁ ଏଇଟା ବି ଆମର 7 ନମ୍ବରଟା ବି ଇମ୍ପୋର୍ଟାଣ୍ଟ। ଆମେ ଟ୍ରେଲିସ୍ ନା ଆମର ରେଡ଼ିଆଲ୍ ନା ଆମର ରେକ୍ଟାଙ୍ଗୁଲାର? ତ ଏଇଟା ଆମେ ମନେ ରଖିବା, ଆମର ଯେଉଁ ରେକ୍ଟାଙ୍ଗୁଲାର ରହୁଛି, rectangular drainage pattern fault line ଯେଉଁଟାକି ଜଏଣ୍ଟ ଅନୁସାରେ ଯେଉଁଟାକି ଡେଭଲପ୍ ହେଇଥାଏ। ଓକେ, ତେଣୁ ଏଥିରେ ଆମ ରାଇଟ୍ ଆନ୍ସର୍ ଦେଖିବା ଆମେ ଯଦି ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 8 question, which is not a part of Indian monsoon mechanism? କେଉଁଟି ମନସୁନ୍ ମେକାନିଜିମ୍ର ଅଂଶ ନୁହେଁ? ଡିଫରେନ୍ସିଆଲ କୋରିଓଲିସ୍ ଫୋର୍ସ, ଆମର ଟ୍ରେଡ୍ ୱିଣ୍ଡସ୍ ନା ଆମର ଜେଟ୍ ଷ୍ଟ୍ରିମ୍? ତ ଆମର ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତ ଯଦି ଆମେ ରାଇଟ୍ ଆନ୍ସର୍ ଦେଖୁଛେ, ଆମର ଡି ହେବ ରାଇଟ୍ ଆନ୍ସର୍, ଜେଟ୍ ଷ୍ଟ୍ରିମ୍। ଆମେ ଯଦି ଦେଖିବା ଆମେ ମନସୁନ୍ କେମିତି ଆସେ, monsoon mainly depends on differential heating। ଆମର କୋରିଓଲିସ୍ ଫୋର୍ସ ଆଉ ଟ୍ରେଡ୍ ୱିଣ୍ଡସ୍ ଯେଉଁଟାକି ତାର ଗୋଟେ ଉଦାହରଣ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଜେଟ୍ ଷ୍ଟ୍ରିମ୍ ଆମର ଗୋଟେ ଅଂଶ ନୁହେଁ, ମନସୁନ୍ର ଗୋଟେ ଅଂଶ ନୁହେଁ ଏଇଟା ଆମର। ଓକେ, ତ ମନସୁନ୍ ମେନଲି ଡିପେଣ୍ଡସ୍ କାହା ଉପରେ ଡିପେଣ୍ଡ କରେ? ଆମର ହିଟିଂ ଉପରେ, କୋରିଓଲିସ୍ ଫୋର୍ସ ଆଉ ଟ୍ରେଡ୍ ୱିଣ୍ଡସ୍। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ? ଆମର ଜେଟ୍ ଷ୍ଟ୍ରିମ୍ ଯେଉଁଟାକି ନୁହେଁ ଗୋଟେ ମନସୁନ୍ର ମେକାନିଜିମ୍ ନୁହେଁ ଏଇଟା। ନେକ୍ସଟ ଯିବା ଆମେ। Next number 9, which is the correct order of atmosphere layer? ମାନେ ବଟମ୍ ଟୁ ଟପ୍ ଯଦି ଆମେ ଦେଖିବା, କେଉଁ କ୍ରମରେ ସେଇଟା ଠିକ୍ ଅଛି? ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ମେସୋସ୍ଫିୟର, ଆମର troposphere, stratosphere, mesosphere, thermosphere, mesosphere, stratosphere, troposphere ନା ଆମର ଥର୍ମୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତ ଏଥିରେ ଆମେ ଜାଣିପାରୁଛେ ଆମର ସ୍ଫିୟର ଅନୁସାରେ ଯଦି ଆମେ ଦେଖୁଛେ, ଆମର ବି ହେବ କରେକ୍ଟ ଆନ୍ସର୍, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ଆଉ ତାପରେ ଆମର ଆସୁଛି ଥର୍ମୋସ୍ଫିୟର ଆମର ଆସୁଛି। ଓକେ, ତେଣୁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଆମର ଟ୍ରପୋସ୍ଫିୟରରେ ଆମେ ୱେଦର ହୁଏ ଆମେ ଜାଣିଛେ, ଆଉ ଆମର ଷ୍ଟ୍ରାଟୋସ୍ଫିୟର ଆମର ଓଜନ ଲେୟର ଥାଏ। ଆମର ଏବେ ଥର୍ମୋସ୍ଫିୟର ଯଦି ଆମେ ଦେଖିବା ଆମର ସାଟେଲାଇଟ୍ସ। ଇଏ ହେଉଛି ପୁରା ଟୋଟାଲ୍ ଆମର ବଟମ୍ ଟୁ ଟପ୍ ଆମର ରହୁଛି, ସିରିଏଲ୍ ୱାଇଜ୍ ରହୁଛି। ତେଣୁ ଏଥିରେ ଆମର ଯଦି ଆମର ରାଇଟ୍ ଆନ୍ସର୍ ଦେଖିବା, ଆମର ବି ହେବ ଆମର ରାଇଟ୍ ଆନ୍ସର୍। ଟ୍ରପୋସ୍ଫିୟର, ତାପରେ ଆମର ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଆମର ଆସୁଛି ଥର୍ମୋସ୍ଫିୟର। ତ ଏମିତି କୋଶ୍ଚିନ୍ ଆସିବ, ଆମ ଟ୍ରପୋସ୍ଫିୟରରେ କ'ଣ ଅଛି, ଆମର ଷ୍ଟ୍ରାଟୋସ୍ଫିୟରରେ କ'ଣ ଅଛି? ଆମେ ଏବେ କହିଲେ ଟ୍ରପୋସ୍ଫିୟର ୱେଦର ଆମର ଇଏ ହୁଏ। ଷ୍ଟ୍ରାଟୋସ୍ଫିୟରରେ ଯଦି ଦେଖିବା ଆମେ ଓଜନ ଲେୟାର ଅଛି ଆମର, ଥର୍ମୋସ୍ଫିୟର ଆମର ସାଟେଲାଇଟ୍ ସବୁ ଅଛି। ଓକେ, ତେଣୁ ଏଇଟା ଆମର ରହିଲା, ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Following causes seasons on earth. ପୃଥିବୀର ଋତୁ କେଉଁ କାରଣରୁ ହେଇଥାଏ? ଅର୍ଥ ରୋଟେସନ୍, ଅର୍ଥ ରିଭଲ୍ୟୁସନ୍, ଆମର ଅର୍ଥ ଟିଲ୍ଟ ନା ଆମର ବୋଥ୍ ବି ଆଣ୍ଡ ସି। ଯଦି ଆମେ ଦେଖୁଛେ ଏଥିରେ ଆମର ବୋଥ୍ ବି ଆଣ୍ଡ ସି ହେବ ରାଇଟ୍ ଆନ୍ସର୍, କାହିଁକିନା ଅର୍ଥ ରିଭଲ୍ୟୁସନ୍ ଆଉ ଅର୍ଥ ଯେଉଁ ଆମର ଢଳେଇ ହେଇକି ରହୁଛି 23.5 ଡିଗ୍ରୀରେ, ସେଥିପାଇଁ ଆମର କ'ଣ ହୁଏ? ଆମର ପୃଥିବୀରେ ଋତୁର ପରିବର୍ତ୍ତନ ଘଟିଥାଏ। ଓକେ, ସିଜନ୍ ହେବାର କାରଣ ହେଉଛି ଅର୍ଥ ରିଭଲ୍ୟୁସନ୍ ଆଉ ଆକ୍ସିଆଲ ଟିଲ୍ଟ ପାଇଁ। ଓକେ, ତେଣୁ ଏଠି ଆମେ ମନେ ରଖିବା ଆମର ଡି ହେବ right answer, both B and C. Next ଯିବା। ନେକ୍ସଟ ଗୋଟେ ଆସର୍ସନ୍ ରିଜନ୍ର ଗୋଟେ କ୍ୱେଶ୍ଚିନ୍ ଆମର, the Coriolis force is zero at the equator, the earth rotation has no effect at the equator, both true ଆଉ R explain A, both true, R does not explain A, A true, R false, A false, R true। ତ ଏଥିରୁ ଆମ ଆସର୍ସନ୍ ରିଜନ୍ର ଆମର କ୍ୱେଶ୍ଚିନ୍ ଯଦି ଆମେ ଦେଖୁଛେ, ଏଥିରୁ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି? ଯଦି ଆମେ ଦେଖିବା, ଆମର ଏଥିରେ ସି ହେବ ରାଇଟ୍ ଆନ୍ସର୍, ଏଇଟା ଠିକ୍ ଅଛି। କାହିଁକି ନା the Coriolis force is zero at the equator। ଇକ୍ୱେଟରରେ ଆମର କୋରିଓଲିସ୍ ଯେଉଁ ତା ଫୋର୍ସଟା ରହେ, ସେଟା ପୁରା ଜିରୋ ହିଁ ଥାଏ। ଓକେ, କୋରିଓଲିସ୍ ଫୋର୍ସ ଅର୍ଥ ରୋଟେସନ୍ ଦ୍ୱାରା ହିଁ ହେଇଥାଏ, ଯେଉଁଟାକି ଲାଟିଟ୍ୟୁଡ଼ ଉପରେ ଡିପେଣ୍ଡ କରେ। ଇକ୍ୱେଟରରେ ଲାଟିଟ୍ୟୁଡ଼ କେତେ? 0 ଡିଗ୍ରୀ ଥିବାରୁ ସେଠି କ'ଣ ହୁଏ? କୋରିଓଲିସ୍ ଫୋର୍ସ ଜିରୋ ହେଇଥାଏ। ଓକେ, କିନ୍ତୁ ଅର୍ଥ ରୋଟେସନ୍ର ପ୍ରଭାବ ସବୁଠାରେ ସମାନ ଭାବରେ ଥାଏ। ତେଣୁ ଆର୍ ଏଠାରେ ଭୁଲ ହେଉଛି। ଓକେ, ତେଣୁ ଏଥିରେ ଆମର ଗୋଟେ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ମନେ ରଖିବା, ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 12 question, which is not correct about the Indian monsoon? ଆମେ ଇଣ୍ଡିଆନ୍ ମନସୁନ୍ ଯେଉଁଟାକି ଆମର ଦେଖାଉଛି, ତ ସେଥିରେ କେଉଁଟା କରେକ୍ଟ ଅଛି ଏଥିରେ, ସରି, କେଉଁଟା କରେକ୍ଟ ନାହିଁ ପଚାରୁଛି। Monsoon is caused by land sea differential heating, ITCZ shift during summer, Westerlies dominate in summer monsoon, jet stream influence monsoon. ତ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଯଦି ଆମେ ଦେଖିବା, which is not correct about the Indian monsoon? Indian monsoon ପାଇଁ ଏଇଟା କେଉଁଟା ଆମର କରେକ୍ଟ ହିଁ ନାହିଁ? ଆମେ ଯଦି ଦେଖିବା, westerlies dominate in summer monsoon, ଏଇଟା ଆମର ହିଁ ଠିକ୍ ନାହିଁ। ଆମର ସମର ଯଦି କହିବା, ସମର ମନସୁନ୍ରେ ସାଉଥ୍ ୱେଷ୍ଟ ମନସୁନ୍ ୱିଣ୍ଡ, ଯେଉଁଟାକି ଆମେ କହୁଥାଉ ଟ୍ରେଡ୍ ୱିଣ୍ଡ, ଯେଉଁଟାକି ଡୋମିନେଟ୍ କରେ, ଯେଉଁଟାକି ୱେଷ୍ଟର୍ଲିଜ୍ କରିନଥାଏ। ଓକେ, ତେଣୁ ଏଥିରେ ଆମର ୱେଷ୍ଟର୍ଲିଜ୍ ଲେଖିଛି, କିନ୍ତୁ ଏଇଟା ଆମର ସାଉଥ୍ ଇଷ୍ଟ କରିଥାଏ, ସରି, ସାଉଥ୍ ୱେଷ୍ଟ ଆମର ମନସୁନ୍ କରିଥାଏ। ତେଣୁ ଏଥିରେ ଆମର ସି ହେଉଛି ଆମର ରଙ୍ଗ ଅଛି। ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ ଯିବା। Next number 13 question. Consider the following. Himalaya is a young fold mountain. ତାପରେ ଆମର ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇଟା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି। ଦେନ୍ ଆସିଲା Deccan Plateau is shield. Then ଆମର ଏଇଟା second question, Aravalli is the youngest mountain in India. ଇଏ ଆମର ହେଉଛି ଥ୍ରୀ କ୍ୱେଶ୍ଚିନ୍। ତ ଏଥିରୁ କେଉଁଟା ଠିକ୍ ଅଛି? ତ ୱାନ୍ ଆଣ୍ଡ ଟୁ ଅଛି ନା ଟୁ ଆଣ୍ଡ ଥ୍ରୀ ନା ୱାନ୍ ଆଣ୍ଡ ଥ୍ରୀ ନା ଆମର ଅଲ୍ ଅଛି? ତ ଏଥିରୁ ଫାର୍ଷ୍ଟ ଆମେ ଯଦି ଦେଖୁଛେ, Himalaya is a young fold mountain. ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଦେଖୁଥିଲେ, ଆମେ ତାକୁ ଗୋଟେ ଫୋଲ୍ଡ ମାଉଣ୍ଟେନ୍ ବୋଲି କହିଥାଉ ହିମାଲୟକୁ। ତେଣୁ ଆମର ୱାନ୍ ହେବ correct. Deccan Plateau is a shield, ତ ଓକେ, ଇଏ ବି ଆମର ଠିକ୍ ଅଛି। ଆମର ଆରାବଲି ୱାର୍ଲଡରେ one of the oldest mountain, କିନ୍ତୁ ୟଙ୍ଗେଷ୍ଟ ପଚାର, ଏଇଟା ୟଙ୍ଗେଷ୍ଟ ଲେଖିଛି। ସେଇଟା ହେଉଛି ଆମର କ'ଣ? ଆରାବଲି ହେଉଛି ଗୋଟେ ଓଲ୍ଡେଷ୍ଟ ମାଉଣ୍ଟେନ୍, କିନ୍ତୁ ସେ ପଚାରିଛି ଏଠି ୟଙ୍ଗେଷ୍ଟ ମାଉଣ୍ଟେନ୍। ତେଣୁ ଆମର ଏଥିରେ ଥ୍ରୀ ରଙ୍ଗ ଅଛି। ତେଣୁ ଏଥିରେ ଆମର ୱାନ୍ ଆଉ ଟୁ ହେଉଛି ରାଇଟ୍ ଆନ୍ସର୍, ଆମର ଥ୍ରୀଟା ରଙ୍ଗ ଅଛି। ଓକେ, ତେଣୁ ଏଥିରେ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର 14 କ୍ୱେଶ୍ଚିନ୍ ଯେବେ ଆମେ ଦେଖିବା, which soil is formed by intense leaching? ଆମର ଆଲୁଭିଆଲ, ବ୍ଲାକ୍, ଲ୍ୟାଟରାଇଟ୍ ନା ଆମର ରେଡ୍ ସଏଲ୍? ତ ଏଇ କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୱେଶ୍ଚିନ୍ ବି ଆମର ଆସେ। ଆମର ଯଦି କେତେ ରାଇଟ୍ ଆନ୍ସର୍ ଦେଖିବା, ଆମର ଲ୍ୟାଟରାଇଟ୍। ତ ଲ୍ୟାଟରାଇଟ୍ ଯେଉଁଟା କହୁଛେ ଆମେ, ଲ୍ୟାଟରାଇଟ୍ ସଏଲ୍ ଟ୍ରପିକାଲ ରିଜନରେ ଯେଉଁଟାକି ହେଭି ରେନଫଲ୍ ଆଉ ହାଇ ଟେମ୍ପରେଚରରେ ଆମର ଯେଉଁଟାକି କ୍ରିଏଟ୍ ହେଇଥାଏ, ଯେଉଁଟାକି ଲିଚିଂ ଦ୍ୱାରା ନ୍ୟୁଟ୍ରିଏଣ୍ଟସ୍ ଆମର କ'ଣ ହୁଏ? ୱାଶ୍ ହେଇଯାଏ। ଓକେ, ଆମର ଧୋଇ ହେଇକି ପଳେଇଯାଏ ଆଉ ସଏଲ୍ଟା କ'ଣ ହେଇଯାଏ? ପୁଅର୍ ହେଇଯାଏ। ଯଦି କହିବା ଆମେ ଆଲୁଭିଆଲ ଫର୍ଟାଇଲ୍ ବ୍ଲାକ୍ ସଏଲ୍, ଆମେ ଯଦି କହିବା କ୍ଲେ ରିଚ୍ ସଏଲ୍ ଯେଉଁଟା ଆମର ବ୍ଲାକ୍ ସଏଲ୍, ଆଉ ରେଡ୍ ସଏଲ୍ ଦେଖିବା ଆମେ ଯଦି କହିବା, ଏଇଟା ଗୋଟେ ହେଉଛି ଆଇରନ୍ ରିଚ୍। ଓକେ, ତେଣୁ ଆଲୁଭିଆଲ ସଏଲ୍ ହେଉଛି ଗୋଟେ ଫର୍ଟାଇଲ୍ ସଏଲ୍, ବ୍ଲାକ୍ ସଏଲ୍ ଆମେ ରଖିବା କ୍ଲେ ରିଚ୍, ଆଉ ରେଡ୍ ସଏଲ୍ ହେଉଛି ଗୋଟେ ଆଇରନ୍ ରିଚ୍ ସଏଲ୍। ଓକେ, ତେଣୁ ଏଥିରେ ଆମେ ପଚାରିଛି ଆମର ଇଣ୍ଟେନ୍ସ ଲିଚିଂ ଯଦି ପଚାରିଛି, ତେଣୁ ଏଇଟା ଆମର ହେବ ଲାଟରାଇଟ୍ ସଏଲ୍। ଓକେ, ତେଣୁ ଏଠିର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 15, which is true about atmospheric pressure? Pressure increases with altitude, pressure decreases with altitude, pressure is constant everywhere, pressure depends only on temperature. ତ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମେ ଯଦି ଦେଖୁଛେ, ଆଲ୍ଟିଟ୍ୟୁଡ଼ ବଢ଼ିଲେ ଆମର ଏୟାର ଡେନ୍ସିଟିଟା କ'ଣ ହେଇଯାଏ? କମିଯାଏ, ଯେଉଁଟାକି ପ୍ରେସରକୁ ବି ଅଲସୋ କମାଏ। ତେଣୁ ମାଉଣ୍ଟେନ୍ସର ପ୍ରେସର ସବୁବେଳେ କ'ଣ ଥାଏ? ଲୋ ଥାଏ। ପ୍ରେସର ଟେମ୍ପରେଚର ଉପରେ ହିଁ ଡିପେଣ୍ଡ କରିଥାଏ। କିନ୍ତୁ ଏଠି ସେ ଦେଇଛି କ'ଣ? Which is true about atmospheric pressure. ତେଣୁ atmospheric pressure decrease with altitude. ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ଓକେ, ତେଣୁ ନେକ୍ସଟ ଯିବା ଆମେ। Next number 16 question, which river forms an estuary instead of a delta? ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ଆସିଥିଲା ବହୁତ ଥର। ଆମର which river forms an estuary instead of delta? ଆମର ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା ଆଉ ଗୋଦାବରୀ। ତ ଯଦି ଆମେ ଏଠି ରାଇଟ୍ ଆନ୍ସର୍ ଦେଖିବା, ଆମର ନର୍ମଦା। ନର୍ମଦା ୱେଷ୍ଟ ଫ୍ଲୋଇଂ ରିଭର ଗୋଟେ ଅଛି। ଓକେ, ତ ମନେ ରଖିବାଟା, ନର୍ମଦା ହେଉଛି ୱେଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ଆରବିଆନ୍ ସିକୁ ଏଷ୍ଟୁଆରୀରେ ଯେଉଁଟାକି ଆମର କ'ଣ କରୁଛି ନା ମର୍ଜ କରୁଛି। ଓକେ, ତେଣୁ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 17, which gas is maximum in Earth's atmosphere? Oxygen, carbon dioxide, nitrogen, ଆମର ଆର୍ଗନ୍। ତ ଆମେ ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ ଆମ ପାଇଁ। ଆମେ ଜାଣିଛେ ଯେ ଅର୍ଥ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଯେଉଁଟାକି 78% ଅଛି। ଓକେ, ତାପରେ ଆମେ ଯଦି କହିବା ଅକ୍ସିଜେନ୍ ସେକେଣ୍ଡରେ ଅଛି, ଯେଉଁଟାକି 21%, ତାପରେ ଆର୍ଗନ୍ ଅଳ୍ପ ଅଛି। ଓକେ, ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି? ଆମର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର କେତେ ଅଛି ନାଇଟ୍ରୋଜେନ୍? ଆମର 78% ଅଛି। ତେଣୁ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 18, which wind system reverses direction seasonally? ଆମର କେଉଁ ମାନେ which wind ଯେଉଁଟାକି ଆମର ରିଭର୍ସ ହେଇଥାଏ ଡିରେକ୍ସନ୍, ତାର ଡିରେକ୍ସନ୍ ଚେଞ୍ଜ କରିଥାଏ seasonally? Trade winds, westerlies, monsoon winds ନା ଆମର ପୋଲାର ୱିଣ୍ଡସ୍? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଆମେ ରାଇଟ୍ ଆନ୍ସର୍ ଦେଖୁଛେ, ଆମର ଯେଉଁ ରହୁଛି ଆମର ସିରେ ମନସୁନ୍ ୱିଣ୍ଡ ଯେଉଁଟା ଆମର ରହୁଛି, ମନସୁନ୍ ୱିଣ୍ଡ କ'ଣ କରେ ନା ଆମର ସିଜନାଲି କ'ଣ ହୁଏ ନା ତାର ସେଇଟା ଚେଞ୍ଜ ହେଇଥାଏ। ଓକେ, ତେଣୁ ଏଠି ରାଇଟ୍ ଆନ୍ସର୍ ଦେଖିବା ଆମେ, ମନସୁନ୍ ୱିଣ୍ଡ ଡିରେକ୍ସନ୍ ସିଜନ୍ ଅନୁସାରେ ରିଭର୍ସ ହେଇଥାଏ। ସମରରେ ସେ ସି ଟୁ ଲ୍ୟାଣ୍ଡକୁ ହୁଏ ଆଉ ୱିଣ୍ଟରରେ ସେଟା ଲ୍ୟାଣ୍ଡ ଟୁ ସି ହୁଏ।
ହୋଇଥାଏ। ଓକେ, ଆଉ ଯଦି ଆମେ କହିବା ଟ୍ରେଡ୍ ୱିଣ୍ଡସ୍, ପରମାନେଣ୍ଟ ୱିଣ୍ଡସ୍, ଏସବୁ ୱେଷ୍ଟର୍ଲିଜ୍, ମିଡ୍ ଲାଟିଟ୍ୟୁଡ଼ ୱିଣ୍ଡସ୍ ସବୁ। ଓକେ, ତେଣୁ ଏସବୁ ହେଉଛି କ'ଣ ରିଭର୍ସାଲ୍ କନସେପ୍ଟ, ଯେଉଁଟାକି ଆମେ ମନେ ରଖିବା। ଆମର ୱିଣ୍ଡର ରିଭର୍ସାଲ୍ କୋଶ୍ଚିନ୍ ଆମର ବହୁତ ସାରା ଆସେ। ଓକେ, ତେଣୁ ଏଥିରେ ମନେ ରଖିବା ଆମର ସି ହେବ ରାଇଟ୍ ଆନ୍ସର୍ ଏଥିରେ। ନେକ୍ସଟ ଯିବା। Next number 19 question, which layer contains meteors burning? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଆମର ଥର୍ମୋସ୍ଫିୟର ହେଇଥାଏ? ତ ଏଇଟା ହିଁ ମନେ ରଖିବା। ଆଉ ଯଦି ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ମେସୋସ୍ଫିୟରରେ ହେଇଥାଏ। ଆମର ମେସୋସ୍ଫିୟରରେ ମିଟିଓର୍ସ କ'ଣ କରେ? ଏଣ୍ଟ୍ରି କରେ। ଏଣ୍ଟ୍ରି ମାନେ ଏଣ୍ଟ୍ରି କରିକିରି ସେ ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ ନା ବର୍ନ ହେଇଯାଏ। କାହିଁକି ନା ଡ୍ୟୁ ଟୁ ଫ୍ରିକ୍ସନ୍। ସେଠି ଫ୍ରିକ୍ସନ୍ ପାୱାର ପାଇଁ ଆମର ସେଠି କ'ଣ ହୁଏ ନା ସେଠି ଆମର ମିଟିଓର୍ସ ଆସିକି ସବୁ ବର୍ନ ହେଇଯାଏ। ତେଣୁ ଏଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Number 20 question ଦେଖିବା। Consider the following statements. The burst of a monsoon occurs due to the rapid northward shift of ITCZ. Monsoon rainfall is continuous and evenly distributed throughout the season. Jet streams influence the onset and withdrawal of a monsoon. ତ ଏଥିରୁ ଦେଖିବା ଯଦି ଆମେ ଓନ୍ଲି ୱାନ୍ ଠିକ୍ ଅଛି ନା ୱାନ୍ ଥ୍ରୀ ଠିକ୍ ଅଛି ନା ଟୁ ଥ୍ରୀ ଠିକ୍ ଅଛି ନା ଅଲ୍ ଠିକ୍ ଅଛି। ଯଦି ଆମେ ଏଇ କୋଶ୍ଚିନ୍କୁ ବିଚାର କରିବା, ଆମର ମନସୁନ୍ ଆରମ୍ଭ ITCZ ତୀବ୍ର ଉତ୍ତର ଦିଗକୁ ସରିଲା ବେଳକୁ ହେଇଥାଏ ନା ମନସୁନ୍ ବର୍ଷା ସମଗ୍ର ଋତୁରେ ଲଗାତାର ସମାନ ଭାବରେ ହୁଏ ନା ଜେଟ୍ ଷ୍ଟ୍ରିମ୍ ମନସୁନ୍ ଆରମ୍ଭ ଫେର ମାନେ ରିଟର୍ନ ବେଳେ ପ୍ରଭାବ ପକାଇଥାଏ। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ତ ଯଦି ଆମେ ଏହାର ଆନ୍ସର୍ ଦେଖିବା, ଆମର ବି ହେବ ରାଇଟ୍ ଆନ୍ସର୍। ୱାନ୍ ଆଉ ଥ୍ରୀ ଯେଉଁଟାକି ଆମର ଠିକ୍ ରହୁଛି। ଆମର ମନସୁନ୍ କ'ଣ କରେ? The burst of monsoon occurs due to the rapid northward shift of the ITCZ ଆଉ jet stream influence the onset withdrawal of monsoon. ତ ଏମିତି ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ। Next number 21, consider the following statements. ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ। Monsoon rainfall is caused by seasonal reversal of winds. The ITCZ shifts the southward during summer. Jet streams affect monsoon circulation. ଆମର ଏଥିରୁ କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି? ଯଦି କି ଆମେ ଦେଖିବା 1 and 2 and 1 3 ନା ଆମର ଟୁ ଥ୍ରୀ ନା ଆମର ଅଲ୍ ଅଛି। ତ ଏଥିରେ ଆମେ ଯଦି ଦେଖିବା 21 କୋଶ୍ଚିନ୍ର, ତ ଆମର ଏଥିରେ ୱାନ୍ ଆଉ ଥ୍ରୀ ଯଦିକା କହିବା ଆମେ ଠିକ୍ ଅଛି। Monsoon rainfall is caused by seasonal reversal of winds. ଯଦି ଆମେ ଦେଖିବା ମନସୁନ୍ ସିଜନାଲ୍ ୱିଣ୍ଡ ଯେଉଁଟାକି ରିଭର୍ସାଲ୍ରୁ ହିଁ ହୋଇଥାଏ। ଓକେ, ସମରରେ ITCZ ନର୍ଥୱାର୍ଡ଼ ସିଫ୍ଟ ହୁଏ ଆଉ ସାଉଥୱାର୍ଡ଼ ଯେଉଁଟାକି ବିଲକୁଲ ଆସେନି। ଓକେ, ତେଣୁ ଏଥିରେ କିନ୍ତୁ ଦେଇଛି କ'ଣ ଆମର ସାଉଥୱାର୍ଡ଼ ଲେଖା ହେଇଛି, ତେଣୁ ଏଇଟା ଭୁଲ ହେବ। ଯେଉଁଟାକି ଆମର କେଉଁଠିକି ଆସେ? ନର୍ଥୱାର୍ଡ଼ ହେଇକି ଆସେ। ଆଉ ତେଣୁ ଆମର ଟୁଟା ଭୁଲ ହେଉଛି। ତାପରେ ଆମେ ଦେଖିବା ଯଦି jet streams affect monsoon circulation. ତ ଯଦି ଆମେ ଦେଖିବା jet streams monsoon circulation control କରେ, ତେଣୁ ନିହାତି ଭାବରେ ସେଇଟା ଆଫେକ୍ଟ ବି କରିଥାଏ। ଓକେ, ତେଣୁ ଏଥିରେ ଆମର ୱାନ୍ଟା ଠିକ୍ ଅଛି। ଓକେ, ତ ଆମର ଥ୍ରୀଟା ବି ଠିକ୍ ଅଛି, ତେଣୁ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମେ 22 କ୍ୱେଶ୍ଚିନ୍ ଆମର, which of the following is a factor of temperature inversion? ତାପ ବିପରୀତତାର କାରଣ କ'ଣ? Strong wind, clear sky, cloud sky, high humidity. ତ ଯଦି ଆମେ ଦେଖିବା ଆମେ ଆମର ଗୋଟେ ରହୁଛି ଫ୍ୟାକ୍ଟର, ତାପ ବିପରୀତର କାରକ ହେଉଛି କ୍ଲିଅର ସ୍କାଏ, ମାନେ ସ୍ପଷ୍ଟ ଆକାଶ। କ୍ଲିଅର ସ୍କାଏରେ ହିଟ୍ ଲସ୍ ରାପିଡ଼ ହୋଇଥାଏ। ଓକେ, ତେଣୁ ଗ୍ରାଉଣ୍ଡ କୁଲ୍ ହୁଏ ଆଉ ଇନଭର୍ସନ୍ କ୍ରିଏଟ୍ ହୁଏ। କ୍ଲାଉଡ଼ ସ୍କାଏ କ'ଣ କରେ ନା ହିଟ୍ଟାକୁ ଟ୍ରାପ୍ କରିକି ରଖେ, ଯେଉଁଠିକି ଇନଭର୍ସନ୍କୁ ସେ କ'ଣ କରିଥାଏ ନା କମେଇ ଦେଇଥାଏ। ତେଣୁ ଏଠି ରାଇଟ୍ ଆନ୍ସର୍ ଆମର ଯଦି ଦେଖିବା ଆମେ କ୍ଲିଅର ସ୍କାଏ, ଯେଉଁଟାକି ସ୍ପଷ୍ଟ ଆକାଶ, ସେ କ'ଣ କରେ ନା ଟେମ୍ପରେଚର ଆମର କ'ଣ କରିଥାଏ? ଇନଭର୍ସନ୍ କରିଥାଏ। ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 23 question, which river forms a delta? କେଉଁ ନଦୀ ଡେଲ୍ଟା ଗଠନ କରେ? ଆମର ନର୍ମଦା, ତାପି, ଗଙ୍ଗା ନା ଆମର ପେରିୟାର? ତ ଏଇଠୁ ଆମେ ମନେ ରଖିବା ଆମର ଯେଉଁ ରହୁଛି ଗଙ୍ଗା river. Okay, Ganga river sediment deposit କରିଥାଏ କେଉଁଠି ନା ଆମର ସୁନ୍ଦରବନ ଡେଲ୍ଟାରେ। ଓକେ, ତେଣୁ ନର୍ମଦା ଆଉ ତାପି ଏସ୍ଚୁଆରୀ ଫର୍ମ କରନ୍ତି, ତେଣୁ ଏଇଟା ସେଇଟା ଡେଲ୍ଟା ନୁହନ୍ତି। ଆଉ ପେରିୟାର ବି ଗୋଟେ ଏସ୍ଚୁଆରୀ ଟାଇପ୍ ଅଫ୍ ରିଭର, ତେଣୁ ଇଏ ବି ଆମର ଡେଲ୍ଟା ତିଆରି କରେନି। ଓନ୍ଲି ଗଙ୍ଗା ଯେଉଁଟାକି ତିଆରି କରେ ଡେଲ୍ଟା। ଓକେ, ତେଣୁ ଏଠି ମନେ ରଖିବା ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର 24 କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, which force causes deflection of winds? ବାୟୁ ଦିଗ ପରିବର୍ତ୍ତନ କେଉଁ ବଳ କରିଥାଏ? ଆମର ଗ୍ରାଭିଟେସନାଲ ଫୋର୍ସେସ୍, କୋରିଓଲିସ୍ ଫୋର୍ସ ନା ଆମର ଫ୍ରିକ୍ସନ୍, ଆମର ପ୍ରେସର ଗ୍ରାଡ଼ିଏଣ୍ଟ। ତ ଏଠି ମନେ ରଖିବା ଆମର ଯେଉଁ ରହୁଛି କୋରିଓଲିସ୍ ଫୋର୍ସ। ଓକେ, ତ କୋରିଓଲିସ୍ ଫୋର୍ସ କ'ଣ କରିଥାଏ ନା ୱିଣ୍ଡକୁ ଡିଫ୍ଲେକ୍ସନ୍ କରିଥାଏ। କୋରିଓଲିସ୍ ଫୋର୍ସ ଅର୍ଥ ରୋଟେସନ୍ ଦ୍ୱାରା କ୍ରିଏଟ୍ ହେଇଥାଏ। ୱିଣ୍ଡ ଡିରେକ୍ସନ୍ ଯେଉଁଟାକି ଆମର ସେ କ'ଣ କରେ ନା ଚେଞ୍ଜ କରେ। It deflects right in northern hemisphere ଆଉ ପ୍ରେସର ଗ୍ରେଡ଼ିଏଣ୍ଟ କରିଥାଏ। ଓକେ, ପ୍ରେସର ଗ୍ରେଡ଼ିଏଣ୍ଟ ୱିଣ୍ଡ ସେଥିରେ ସେ କ'ଣ କରେ? କ୍ରିଏଟ୍ କରେ। ତେଣୁ ଆମର ଡିଫ୍ଲେକ୍ସନ୍ ଯେଉଁଠିକି କ୍ରିଏଟ୍ ହୁଏନି। ତେଣୁ ଏଠି ମନେ ରଖିବା, which force cause deflection of winds? ତେଣୁ ଏଠି ମନେ ରଖିବା କୋରିଓଲିସ୍ ଫୋର୍ସ ଆମର ଯେଉଁଟାକି ରାଇଟ୍ ଆନ୍ସର୍। ତେଣୁ ଆମର ଏଠି ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମର next question, which of the following is not a factor of ocean currents? ତ ଆମର ସମୁଦ୍ର ଧାରାର କାରକ କେଉଁଟି ନୁହେଁ? Wind temperature, earth rotation, soil type, ଯେଉଁଟାକି ଆମେ କହିବା ମାଟିର ପ୍ରକାର। ତେଣୁ ଏଠି ମନେ ରଖିବା ଆମର ଯେଉଁ ହେଉଛି ସଏଲ୍ ଟାଇପ୍, ଯେଉଁଟାକି ଗୋଟେ ଫ୍ୟାକ୍ଟର ନୁହେଁ ଓସେନ୍ କରେଣ୍ଟର। ଓକେ, ତେଣୁ ଏଥିରେ ocean currents wind temperature difference, earth rotation ଦ୍ୱାରା ହିଁ ଆମର ଇନଫ୍ଲୁଏନ୍ସ ହେଇଥାଏ। ସଏଲ୍ ଟାଇପ୍ ଯେଉଁଟାକି ଓସେନ୍ କରେଣ୍ଟସ୍ ଉପରେ କୌଣସି ଇଫେକ୍ଟ ହିଁ ପକେଇ ନଥାଏ। ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 26 ନମ୍ବର। ନେକ୍ସଟ ଆମର 26 କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, which layer contains ozone layer? ଏବେ ଆମେ ଡିସ୍କସ୍ କରୁଥିଲେ ତ କେଉଁ ଲେୟାର ଆମର ଓଜୋନ୍ ଲେୟାରକୁ କ'ଣ ଧରିଛି? ଓକେ, ଓଜୋନ୍ ସ୍ତର କେଉଁ ସ୍ତରରେ ଅଛି? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତ ଏଇଟା ବି ବହୁତ ଇଜି। ଓଜୋନ୍ ଲେୟାର ଆମର କେଉଁଠି ଅଛି ନା ଆମର ଷ୍ଟ୍ରାଟୋସ୍ଫିୟର ଅଛି, ଯେଉଁଠିକି ୟୁଭି ରେଡ଼ିଏସନକୁ ଆବଜର୍ଭ କରିଥାଏ। ଓକେ, ତେଣୁ ଆମର ଏଇଠି ମନେ ରଖିବା ଆମର ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 27, which is the highest peak in the world? ବିଶ୍ୱର ସର୍ବୋଚ୍ଚ ପର୍ବତ କେଉଁଟି? ଆମର କେଟୁ, କାଞ୍ଚନଜଙ୍ଗା ନା ଆମର ମାଉଣ୍ଟ ଏଭରେଷ୍ଟ ନା ଆମର ମକାଲୁ? ତ ଏଥିରେ ମନେ ରଖିବା ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ମାଉଣ୍ଟ ଏଭରେଷ୍ଟ ହେଉଛି ଯେଉଁଟାକି ଆମର highest peak in the world. ତ ଯଦି ଆମେ ଏଥିରେ ରାଇଟ୍ ଆନ୍ସର୍ ଦେଖୁଛେ ଆମର କ'ଣ ନା ଆମର ମାଉଣ୍ଟ ଏଭରେଷ୍ଟ ହେଉଛି ଆମର ରାଇଟ୍ ଆନ୍ସର୍। ମାଉଣ୍ଟ ଏଭରେଷ୍ଟ ଯଦି ଆମେ ଦେଖିବା ଆମର 8,848 meter, ଯେଉଁଟାକି ୱାର୍ଲଡର ହାଇଏଷ୍ଟ ପିକ୍ ଯେଉଁଟାକି ଆମେ କହିବା, ଯେଉଁଟାକି କେଉଁଠି ଅଛି ନା ଆମର it is located in Himalayas between Nepal and China ଟାଇବେଟର। Okay, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ଦେଖିବା ଆମେ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମର next number 28, which of the following is a renewable resources? କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ? ଯଦି ଟିକେ ଦେଖିବା ଆମେ କୋଲ୍, ପେଟ୍ରୋଲିୟମ୍, ସୋଲାର ଏନର୍ଜି ନା ଆମର ନ୍ୟାଚୁରାଲ୍ ଗ୍ୟାସ୍। ତ ଟିକେ ଆମେ ରାଇଟ୍ ଆନ୍ସର୍ ଦେଖୁଛେ ଆମର ସୋଲାର ଏନର୍ଜି। ଜାଣିଛେ ଏଇଟା ନବୀକରଣ ଯୋଗ୍ୟ ସମ୍ପଦ, ସେ କେବେ ବି ସରିବନି। ସୋଲାର ଏନର୍ଜି କଣ୍ଟିନ୍ୟୁସଲି ଆଭେଲେବୁଲ୍ ଥାଏ, so it is a renewable resource. Okay, ଯଦି ଦେଖିବା ଆମେ କୋଲ୍, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍, ଇଏ ଆମର ସବୁ ସରିଯିବ। ଓକେ, ତେଣୁ ଏଥିରେ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା next number 29, which desert is the largest in the world? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଠି? ସାହାରା, ଥାର୍ ନା ଆମର ଗୋବି ନା ଆମର କାଲାହାରି? ତ ଯଦି ଆମେ ଦେଖିବା ଆମେ ଆମର ଯେଉଁ ସାହାରା ଡେଜର୍ଟ, ଯେଉଁଟାକି ଆମର ସବୁଠାରୁ କ'ଣ ଆମର ବହୁତ ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଠି ଅଛି ନା ଆମର ଆଫ୍ରିକାରେ ଅଛି। ଓକେ, ତେଣୁ ଏଠି ମନେ ରଖିବା ଆମର ରାଇଟ୍ ଆନ୍ସର୍ ଏ ହେବ। ନେକ୍ସଟ ଯିବା ନେକ୍ସଟ ନମ୍ବର 30 ଆମର ଯଦି ଦେଖିବା, which of the following cause earthquakes? ଭୂକମ୍ପ କାହା ଦ୍ୱାରା ହେଇଥାଏ? ଆମର ଭୋଲକାନିକ୍ ଆକ୍ଟିଭିଟି, ପ୍ଲେଟ୍ ଟେକ୍ଟୋନିକ୍ସ ପାଇଁ ନା ୱିଣ୍ଡ ମୁଭମେଣ୍ଟ ପାଇଁ ନା ଆମର ଓସେନ୍ କରେଣ୍ଟ ପାଇଁ? ତ ଆମେ ଏଥିରେ ଜାଣିଛେ ଯେ ଆମର earthquake mainly plate tectonic movement ଦ୍ୱାରା ଯେଉଁଟାକି ତିଆରି ହେଇଥାଏ। ପ୍ଲେଟ୍ କୋଲାଇଡ୍ ହୁଏ, ଡାଇଭର୍ଜ ହୁଏ, ସ୍ଲାଇଡ୍ ହୁଏ। ଓକେ, ତେଣୁ ସେଇଥିରୁ ଆମର କ'ଣ ହୁଏ ନା ଆମର ଇଏ ଅର୍ଥକ୍ୱେକ୍ ହେଇଥାଏ। ଓକେ, ତେଣୁ ଅର୍ଥକ୍ୱେକ୍ ଆମର ଭୋଲକାନିକ୍ ଆକ୍ଟିଭିଟି ଦ୍ୱାରା ହେଇଥାଏ। ତେଣୁ ଏଥିରେ ଆମର ଏ ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜି ଆମର ଟପ୍ 30 କୋଶ୍ଚିନ୍, ଯେଉଁଟାକି ଆମର ଜିଓଗ୍ରାଫି ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ କେହି ବି ମିସ୍ କରିବାନି। ଆଉ 1 ଟୁ 30 ଯେଉଁଟାକି ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଆମର ଆଗକୁ ହିଷ୍ଟ୍ରିର କ୍ଲାସ୍ ଆସିବାକୁ ଯାଉଛି। ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.